ଖୋର୍ଦ୍ଧା ଜିଲ୍ଲା ଐତିହାସିକ ବରୁଣେଇ ପାହାଡ଼ଠାରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଥିବା ପାଇକ ବିଦ୍ରୋହର ସ୍ମାରକୀ ଉଦ୍ଦେଶ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। ବରୁଣେଇ ପାହାଡ଼ ପାଦଦେଶରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ନିର୍ମାଣ ହେବାକୁ ଥିବା ପାଇକ ବିଦ୍ରୋହ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଗୋଟେ ବହୁତ ଗୌରବର ଦିନ ଏବଂ ଏଥିପାଇଁ ମୁଁ ସର୍ବପ୍ରଥମେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି। ଏ ଦୀର୍ଘ ଦିନର ପାଇକମାନଙ୍କର ଯେଉଁ ଦାବି ଏବଂ ପାଇକ ବିଦ୍ରୋହକୁ ଯେଉଁ ମାନ୍ୟତା ମିଳିବା କଥା, ତାହା ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଏବଂ ଏଇ ବରୁଣେଇରେ ଗୋଟେ ପାଇକ ସ୍ମାରକ କରିବେ, ଯାହା ପରବର୍ତ୍ତୀ ପିଢ଼ିର ଲୋକମାନେ ସମସ୍ତେ ଜାଣିପାରିବେ, ପାଇକ ବିଦ୍ରୋହ ବିଷୟରେ ଜାଣିପାରିବେ। ତା ପାଇଁ ଯେଉଁ ସ୍ମାରକ ଆଜି ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି, ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଏବଂ ବିଶେଷ କରି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ।
ଆଜିର ଏଇ ପ୍ରୋଗ୍ରାମ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନ। ଆଜି ଏ କାର୍ଯ୍ୟକ୍ରମ ଯଦି ହେଇଛି, ରାଷ୍ଟ୍ରପତି ଏଠିକି ଆସୁଛନ୍ତି ତାଙ୍କରି ପାଇଁ। ଦ୍ୱିତୀୟ ଧନ୍ୟବାଦ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଜାଗା ଖଣ୍ଡେ ଏଠିକି ଦେଇଛନ୍ତି। ଏ ଆମ ଜାଗା ଦେଇଛନ୍ତି, କାହା ଦୟାରେ କିଏ ଦେଇନାହାନ୍ତି। ଏ ବରୁଣେଇ କରୁଣେଇ ହେଉଛି ଆମ ପାଇକମାନଙ୍କର ଆଖଡ଼ା ସ୍ଥଳୀ। 1817 ମସିହାରେ ଆମର ଆନ୍ଦୋଳନ ହେଲା ଜୟ ରାଜଗୁରୁ ବକ୍ସିଙ୍କ ନେତୃତ୍ୱରେ। ସାରା ଭାରତ ଦଖଲ କଲା ବ୍ରିଟିଶ, ଏ ଜାଗାକୁ ଆସିପାରିନଥିଲା। ଆମ ପାଇକମାନଙ୍କର ଶକ୍ତି ଏତେ ଥିଲା, ଏ ତରୱାଲ, ଏ ଲାଠି, ଏ ଗଦା, ଏ ଅସ୍ତ୍ରଶସ୍ତ୍ର, ତାକୁ ମନେ ରଖିବା ପାଇଁ ଗୋଟେ ସ୍ତମ୍ଭ ହବ, ଗୋଟେ ବଡ଼ ମ୍ୟୁଜିୟମ୍ ହବ। ଆମ ଗାଁ ମାନଙ୍କରେ ଆମେ ଅସ୍ତ୍ର ସବୁ ଦାନ କରିବୁ, ସେଠି ଆମ ଅସ୍ତ୍ରଶସ୍ତ୍ର ରହିବ।
ଅତିଥିମାନଙ୍କ ମଧ୍ୟରେ ଓଡ଼ିଶାର ରାଜ୍ୟପାଳ ଶ୍ରୀ ଗଣେଶୀଲାଲ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ସିଂ ପଟେଲ, କେନ୍ଦ୍ର ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ତୈଳ ଉଦ୍ୟୋଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
କ୍ଷେତ୍ରର ସାଂସଦ ଅଛି, ମୋ ସଂସଦୀୟ କ୍ଷେତ୍ରରେ ମାନନୀୟ ରାଷ୍ଟ୍ରପତି ମହୋଦୟ ଆସିକି ଆଜି ପାଇକ ମେମୋରିଆଲ
ମାନେ ସେ ପ୍ରଥମେ ବାଣପୁର ଦେଇକି ଆସିଲେ। ବାଣପୁରର କୃତିବାସ ପାର୍ସାଣୀ ପୃଥିବୀରେ ଭାରତବର୍ଷକୁ 3 ସେପ୍ଟେମ୍ବରରେ 3 ଦିନ ଧରି ସ୍ୱାଧୀନତା ଘୋଷଣା କରିଥିଲେ। ବରୁଣେଇର ଶୀର୍ଷକୁ ଯଦି ଚଢ଼ିକି ଯିବେ, ଏ ମଶାଲ ଜଳୁଥିବ। ଯେଉଁ ମଶାଲ ଦିନେ ରାତିରେ ଜଳୁଥିଲା, ସେତେବେଳେ ତ ନଥିଲା ଇଲେକ୍ଟ୍ରିକ୍, ଏବଂ ସେ ମଶାଲକୁ ଧରିକି ପାଇକ ପୁତ୍ରମାନେ ଜଙ୍ଗଲ ଭିତରେ ଜୀବନ ନିର୍ବାହ କରୁଥିଲେ, ଲଢ଼େଇର ସବୁ ଟ୍ରେନିଂ ନେଉଥିଲେ ଏବଂ ସେମାନେ ସେଇ ମୁକ୍ତି ସଂଗ୍ରାମର କ୍ରାନ୍ତିର ଯେଉଁ ଆହ୍ୱାନ କରିଥିଲେ, ତାର ପୁରସ୍କାର ଖୋର୍ଦ୍ଧାବାସୀ ପାଇଲେ ଆଜି। କାରଣ ଖୋର୍ଦ୍ଧାବାସୀଙ୍କର ଏ ସଂଗ୍ରାମ ବହୁ ଦିନର ଏବଂ ଏତେ ଲୋକ ମରିଛନ୍ତି, ତାହା ଆଜି ଇତିହାସ ଜାଣିବାକୁ ପାଇଲା ଯେ ଯେତେ ତୀର୍ଥ ମାନେ ଯେତେ ଶହୀଦ ଅଛନ୍ତି ସବୁ ଭାରତବର୍ଷ କ'ଣ ପୃଥିବୀର ଶ୍ରେଷ୍ଠ ଶହୀଦର ତୀର୍ଥଭୂମି। ୟା ପୂର୍ବରୁ ଦୟା ନଦୀ ଏଇ ମା ବରୁଣେଇର ପଛପଟେ ରକ୍ତ ନଦୀରେ ରୂପାନ୍ତର ହେଇଥିଲା। ସେ ଇତିହାସକୁ ମୁଁ ଆଉ ଯାଉନାହିଁ। ପାଇକ ଇତିହାସ ଭିତରେ ଇଏ ଏକ ଇତିହାସ ତୀର୍ଥ କ୍ଷେତ୍ରକୁ କେହି ସ୍ୱୀକୃତି ଦେଉନଥିଲେ। ତେଣୁ ସେଇ
ସ୍ୱାଧୀନତା ପାଇଁ ହୋଇଥିବା ସଂଗ୍ରାମ ସହ ଅନେକ ଅବିସ୍ମରଣୀୟ ଘଟଣା ଏବଂ ବହୁ ସ୍ୱାଧୀନତା ସଂଗ୍ରାମୀ ଏଥିରେ ଜଡ଼ିତ ଥିଲେ। ତନ୍ମଧ୍ୟରୁ ଅନ୍ୟତମ ତଥା ପ୍ରଖ୍ୟାତ ସଂଗ୍ରାମ ଥିଲେ ପାଇକ ବିଦ୍ରୋହ। 1817 ମସିହାରେ ବ୍ରିଟିଶମାନଙ୍କ ବିରୋଧରେ ଆରମ୍ଭ ହୋଇଥିବା ପ୍ରଜା ଆନ୍ଦୋଳନ ପାଇକ ବିଦ୍ରୋହକୁ ଉଚିତ ମାନ୍ୟତା ପ୍ରଦାନ କରିବା ନିମନ୍ତେ 2017 ଏବଂ 18 ମସିହାରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ଏହି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ସରକାର ଯୋଜନା କରିଥିବା ଘୋଷଣା କରିଥିଲେ। ବର୍ତ୍ତମାନର କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ସହଯୋଗରେ ପାଇକ ବିଦ୍ରୋହରେ ସମସ୍ତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଏକ ସ୍ମାରକ ନିର୍ମାଣ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।